ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଭିଡ଼ିଓ ହେରିକା ତ ଅପଲୋଡ଼ କରିକି ଆସି ଏଠି ଚା ପିଇକିରି ବସିଛି। ସମୟ ଦେଖନ୍ତୁ, ସମୟ ହେଉଛି 8ଟା ବାଜିନି, 8ଟା ବାଜିବାକୁ 15 ମିନିଟ୍ ଅଛି। ଦେଖାଉଛି ଗୋଟେ କଥା ପିଲାମାନଙ୍କୁ, ଠିକ୍ ରାଇଟ୍ 15 ମିନିଟ୍ ଅଛି, ଦେଖାଉଛି। ଦେଖନ୍ତୁ, କାଳିକି କୁହା ହେଇଥିଲା ରାତିକି ଆସିବୁ ଖାଇବାକୁ। କାଳି କ'ଣ ଦେଖନ୍ତୁ, ଠିକ ଚାହିଁଛି। ତୁ ସିଲନ ପ୍ୟାଣ୍ଟରେ କାହିଁ ଶୋଇଲୁ ଆଜି? ତୋ ଟିକେ ମାଡ଼ ଅଭାବ ହେଇଛି ହେଲା। କ'ଣ କଥା କ'ଣ? ଥା ଥା, ସିଆଡ଼େ ଆଉ ଟିକେ ଯାଉ ଖାଇବୁ, ଯା ଶୋଇଯା ଯା। ଦେଖିଲେ ଶୁଣା, ସିଆଡ଼େ ଶୋଇଯା ଯା। ହଁ, ସେଇଠି ଶୋଇଥା, ଆସିଲେ ବାବା ଆସନ୍ତୁ, ତତେ ଖାଇବାକୁ ଦେବେ। ଦେଖିଲେ କହିବାରୁ କେମିତି ଚୁପିନା ତାର ପଳେଇଲା। ତାର ପ୍ଲେଟ୍ ଆକ୍ଚୁଆଲି ଦେଖୁଛି, ଏଠି ସିଲନ ଖାଉଥିଲା, ତାର ପ୍ଲେଟ୍ ଏଠି ଥୁଆ ହେଇଛି, ଏଇଠି ଯେଉଁ ସିଙ୍କ୍ ତଳେ ଥୁଆ ହେଇଛି, ଭାତ ବି ରଖା ହେଇଛି ଏଠି, ତା ପାଇଁ ଭାତ ବି ରଖା ହେଇଛି, ସେ ଖାଇବ। ତରକାରୀ ବି ଚିକେନ୍ ଥୁଆ ହେଇଛି। ବାବା ତାଙ୍କର କ'ଣ ଖାଇବେ ଜଣା ନାହିଁ, ରୁଟି ଖାଇବେ କି କ'ଣ। ପିଲାମାନେ, ଯେତେବେଳେ ଆମେ 13 ମସିହାରେ ଆସିଥିଲୁ ପଙ୍ପାଳ ଫାଷ୍ଟ, ପଙ୍ପାଳ ତ ଆମେ ଛାଡ଼ି ଦେଇଥିଲୁ, କାରଣ 10 ବର୍ଷ ହେଇଯାଇଥିଲା ମୋର ବାହାଘର। 3 ମସିହାରୁ ଆମେ କଟକରୁ ଡାଇରେକ୍ଟ ମାନେ ଚଟୁଆ ଯିବା ଆସିବା କରୁ। ତାକୁ କୁହାଯାଇଥିଲା ରାତି 9ଟା ବେଳକୁ ଆସିବା। ବାବା ଆସିଲେ। ଯେଉଁ ଜାଗାରେ ଆମେ ଫାଷ୍ଟ ଆସିକି ରହିଥିଲୁ, ସେ ଜାଗା ଟିକେ ନିଛାଟିଆ ଥିଲା, ଦୁଇପଟେ ବିଲ ଆଉ ଟିକେ ଆମ୍ବ ତୋଟା ଏମିତି ଥିଲା, ନିରୋଳ ଥିଲା। ମୁଁ ଯାଏ ବାବାଙ୍କୁ 8ଟା 8:30 ରାତିରେ ଆଣିବା ପାଇଁ, ପିଲାଙ୍କୁ ଆଗୁଆ ଲକ୍ କରିଦେଇ ଯାଏ, ଅଳ୍ପ ବାଟ ଯାଏ ଆଣିକି ଆସେ। ଆଚ୍ଛା, ଯେଉଁଦିନ ଧର ବାବା ଫୋନ୍ ନ କରିଥିବେ, ମୁଁ ପଳେଇ ଆସିଥିବେ, ସେଦିନ ପଛକୁ ଚାହିଁଲା କାଳି ଥିବ କି ବାବା କେଉଁଠି ରାତି ବିକାଳି କେଉଁଠି ଗୁଡ଼ା ଯାଉଥିବେ, ପଛରେ ଦେଖିଲା କାଳି ଚୁଙ୍ଗ ଚୁଙ୍ଗ ଥିବ। ତାପରେ ଆସି ବ୍ୟାଙ୍କ ଉପରେ ରହିଲୁ, କାଳି ଟାଇମ୍ରେ ଟାଇମ୍ ଆସୁ। ଦେଖୁଛ କେମିତି ତାର ମନେ ପଡ଼ୁଛି, କେମିତି ଆଜି ଖାଇବ ବୋଲି ଆସିଛି, ଦେଇଦେଲା ଦୁଇଟା ଖାଇବାକୁ। ସେ ପାହାଚ ଉପରେ ଆସି ଚାହିଁଥିଲା। ମୁଁ କହିଲି ଯା ବାବା ଆସନ୍ତୁ, ତୁ ଆଉ ଟିକେ ସେଇଠି ଶୋଇଥା, ଆସନ୍ତୁ ବାବା ଦେବେ ଖାଇବାକୁ। ତଳକୁ ପଳେଇଲା ଚୁପିନା। ତେଣୁ ସାର୍ ଆସିଗଲେ ଆମର। ତେଣୁ ସେ ପ୍ରତି ମୁହୂର୍ତ୍ତରେ ବାବା କୁହନ୍ତି, ମୁଁ ମୋତେ ବହୁତ ନିଛାଟିଆ ଲାଗୁଥାଏ, ଡର ଡର ଲାଗୁଥିବ, ଆଉ ପଛକୁ ଚାହିଁଲା ବେଳକୁ କାଳି ଥିବ। ଆଉ ତାପରେ ତା ଟାଇମ୍ ଟେବୁଲ୍ ଏମିତି, ତାକୁ ମାନେ ଯେଉଁଠି ବାବା ଥିବେ ତାକୁ କହିବେ ଯା 2ଟା ବେଳକୁ ଆସିବୁ, ସେ 2ଟା ବେଳକୁ ଆସିଥିବ। ଯା ରାତି 9ଟା ବେଳକୁ ଆସିବୁ, ସେ 9ଟା ବେଳକୁ ଆସିଥିବ। ଆମେ ଉପରେ ଥିଲୁ, ସେ ତଳେ ସାଇରନ୍ ଦେବ, ନହେଲେ ଚୁକୁନା ଚାହିଁଥିବ କାଳି ଆସିଲା କି ନାହିଁ। ଆମେ ଚାହିଁଲା ବେଳକୁ ଆମ ପାଟି ଶୁଣି ଚାହେଁ। ଆଉ ତାକୁ ବହୁତ ଖାଇବାକୁ ଦିଆ। ଯାହା ସେ ଏଠି ଆସି ଅଛି, କାଳେ ଆମକୁ ଅସୁବିଧା ହେବ। ଖାଲି ତା ତ ଅବସ୍ଥା ବହୁତ ଖରାପ। ଆଜି ସିଲଣ ପେଣ୍ଟରେ ଶୋଇପଡ଼ିଲା ଶୋଇପଡ଼ିଲା, ସେଥିପାଇଁ ସଫା ହେବା ପାଇଁ ପାଣିଟା ରଖାଯାଇଛି। ତାକୁ ଏପଟରେ ଭାତ ଗୋଳେଇକିରି ସେପଟେ ଦିଅନିକିରି। ପଳେଇଲା ନା, ସେ ପଳେଇବନି, ଆସିବ, ସେ ଗୋରି ଆଡ଼େ ଥବ। ତୁମେ କାହିଁ ତା ପାଟି କରୁଥିଲ? ତାର ତ ଥାଳିଆ ଥୁଆ, ସେ ଖାଇ ଦେଇଥାନ୍ତା। ସେ ଏତେ ବିଶ୍ୱସ୍ତ, ଏତେ ଟାଇମ୍ ଟେବୁଲ୍ ତାର, ଟାଇମ୍ ଟେକିଂ ପୁରା। ବାବା ମୋତେ, ମୁଁ ତାକୁ ଓର କରିନଥିଲି କେବେ। ବାବା ମୋତେ କହିଲେ ଦେଖେ ତାକୁ କୁହାହେଲା ଏବେ। ମୁଁ କହିଲି ତାକୁ ଆସିଥିଲା ଖାଇବାକୁ ଦେଲନି, ତାକୁ କହିଲେ ରାତି 9ଟାରେ ଆସିବ ନା, ଦେଖୁ ସେ ରାତି 9ଟାରେ ଆସିବ। ଆକ୍ଚୁଆଲି ରାତି 9ଟାରେ ଆସିକି ସେଠି ଠିଆ ହେଇଥିବ। ତେଣୁ ଆମର ତା ପ୍ରତି ଗୋଟେ ଭଲ ପାଇବା, ବହୁତ ବହୁତ ଭଲ ପାଇବା ରହିଛି। ଖାଲି ଡର କାଳେ ଆମ ଜାଗାରେ ଏଇଠି କାଳେ ତା ଯିବ ଚାଲି ଚୁଲି ଯିବ, ସେଥିପାଇଁ ଆମକୁ ଟିକେ ଭଲ ଲାଗିବନି। ସେଥିପାଇଁ ଖାଇବାକୁ ଦେଇଦିଏ। ଆମେ ତାକୁ କହୁଛେ ତୁମେ ଯେଉଁଠି ତାର ପିଲା ଛୁଆ ତାର ସବୁ ଅନ୍ୟମାନେ ଅଛନ୍ତି, ସେଇଠି ଯାଇ ସେ ତାର ଶୁଏ। ପ୍ରାୟ ଗୋପୀନାଥଙ୍କ ପ୍ରାଙ୍ଗଣରେ ଶୁଏ, କେଉଁଠି ରାସ୍ତା କଡ଼ରେ ଶୁଏ। ତେଣୁ କାଳି ଆମର ଏତେ ବିଶ୍ୱସ୍ତ, ମାନେ କହିବି ହେବନି। ବହୁତ ବହୁତ ଥର ଅଛି ବାବାଙ୍କ ପଛେ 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 ଚାଲିଥିବ। ବାବା ନିଛାଟିଆ ଲାଗିଥିବ, ବାବାଙ୍କ ପଛେ ପଛେ ଚାଲିଥିବ। ବାବାଙ୍କ ଯେଉଁ ଦୋକାନରେ ଠିଆ ହେଇଥିବେ, ସେ ଦୋକାନ ପଛେ ପଛେ ଠିଆ ହେଇଥିବ। ତାକୁ 5 ଟଙ୍କିଆ ବିସ୍କୁଟ୍ ଗୋଟେ କିଣିକି ଦେବେ। ଆଉ ଏଠି ବି ବାରମ୍ବାର ଯେତେବେଳେ ଆସେ, ଦିନକୁ 4 ଥର 5 ଥର ଆସିବ। ଆଉ ମୋର ମାନେ ଏମିତି ଦିନ ଥିବ କିଛି ନଥିବ, ମୁଁ କହିବି ତାକୁ 5 ଟଙ୍କା ଦେଉନା, ସେ ଯାଇକି ନବୀନା ଦୋକାନରୁ ଇଟିଲି ଖାଇବ ହେଲେ। ଆମେ ଏତେ ଠସିଲି କରୁ। ଯାହା ତାର ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସିଲା, ବଡ଼ ଦୁଃଖର କଥା। ତାର ମୁହଁଟି, ତା କାନଟି ବହୁତ ସୁନ୍ଦର। ଏବେ ତା ଚମଡ଼ା ଛାଡ଼ି ଯାଇଛି ବୋଲି ସିନା, କିନ୍ତୁ ପୂର୍ବ ଇଏରେ ଦେଖିବେ, ତାର ପୂର୍ବ ଭିଡ଼ିଓରେ ସବୁ ଦେଖିବେ, ତା ଗଢ଼ଣଟି ବହୁତ ସୁନ୍ଦର। କଳା ହେଲେ କ'ଣ ହେଲା, ତା ଗଢ଼ଣଟି ମୋତେ ବହୁତ ଭଲ ଲାଗେ। କାନ ଦୁଇଟା ଏମିତି ଠେକୁଆ କାନ ଭଳିଆ ଠିଆ କରିଦେବ, ମୋତେ ବହୁତ ଭଲ ଲାଗେ। ଥାଉ, ଯାହା ହଉ, ପିଲାମାନଙ୍କୁ କାଳିର ଇଏ କହିଦେଲି। କାଳି ଆସିଲେ ତାର ବାବା ତାକୁ ଖାଇବାକୁ ତାକୁ ହାକୁ ହାକୁ କହିଦେଲେ। ସେ ଯାଇନଥିବ, କିନ୍ତୁ ଆଜି ସକାଳୁ ସେ ଜମା ଯାଇନି, ଏଇପଟରେ ରହିଛି। ତେଣୁ ଜମା ଯାଇନଥିବ, ଏଇଠି ଥିବ ସେ। ତେଣୁ ଏଇଟା ହେଉଛି ଆମର କାଳିର ଭଲ ପାଇବା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।